ଯୁକ୍ତ ତିନି ନାମ ଲେଖା ସରିବା ପରେ କିମ୍ବା ଆପଣ କଲେଜରେ ଏବେ ନାମ ଲେଖିକି ଆସି ସାରିଲେ, ତ ଆସିଗଲା ପରେ କେବେଠାରୁ ଯୁକ୍ତ ତିନି ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ, ଅର୍ଥାତ୍ କେଉଁ ତାରିଖରୁ ଆପଣ କଲେଜକୁ ଯିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ତାରିଖ ଜାଣିବାକୁ ମିଳିଯିବ। ଯେହେତୁ ଅଲରେଡି ଇନଫର୍ମେସନ ମିଳିସାରିଥିଲା, ତ ସେଇ ଇନଫର୍ମେସନଟା ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ପ୍ରୋଭାଇଡ କରିଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କେଉଁ ତାରିଖ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ samsodisha.gov.in Google କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଆସିଯିବେ। ଆସିଗଲା ପରେ ଏଇ ସାମ୍ସ ପୋର୍ଟାଲରେ ହିଁ ଆପଣ ଦେଖିବାକୁ ପାଇଯିବେ ଡେଟ୍। ତ ଏଠି ଆପଣ ସ୍କ୍ରୋଲ ଡାଉନ କରିବେ। ତାପରେ ଏଠି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଦେଖିବାକୁ ପାଉଥିବେ ଡିଗ୍ରୀ ବା +3 ଲେଖା ହେଇଛି। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଫାର୍ଷ୍ଟ ଯୋଉ ପପଅପ୍ ରହିଛି, ଆକୁ ଆମେ କ୍ଲୋଜ କରିଦେବା। କ୍ଲୋଜ କରିବା ପରେ ଏଠାରେ ଆମେ ସ୍କ୍ରୋଲ ଡାଉନ କରିବା। ସ୍କ୍ରୋଲ ଡାଉନ କରିବା ପରେ ଏଠାରେ ଆପଣ କି ଡେଟ୍ସ ବୋଲି ଗୋଟେ ଦେଖିବାକୁ ପାଇଯିବେ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦଉଛି, ଏଠି ଦେଖି ନିଅନ୍ତୁ, କି ଡେଟ୍ସ ଅଲରେଡି ଜାଣିଥିବେ। ତ ଏଠି ସିମ୍ପଲି ଆପଣ ମୋ ଡେଟ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ, ପୁରା ଲାଷ୍ଟକୁ ଆସି ଯାଆନ୍ତୁ। ଲାଷ୍ଟକୁ ଆସିଗଲେ 23 ନମ୍ବରରେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ 10th July 2025 ଲେଖା ହେଇଛି, ଯାହାକି Thursday. Okay, commencement of classes degree first year ଦେଖିଲେ ତ ଦେଖିବାକୁ ପାଉଥିବେ ଡିଗ୍ରୀ ଫାର୍ଷ୍ଟ ଇୟର କ୍ଲାସ କେବେଠାରୁ ଷ୍ଟାର୍ଟ ହବ? 10 ଜୁଲାଇ 2025 ଗୁରୁବାର ଠାରୁ। ଓକେ, ତ ଏଇ ତାରିଖଟା ଆପଣ ନୋଟ୍ କରି ରଖନ୍ତୁ। ଏଇ ତାରିଖରେ କ୍ଲାସ ଷ୍ଟାର୍ଟ ହବ, ଅର୍ଥାତ୍ ଆପଣ କଲେଜକୁ ଯିବେ। ତ ଏବେ ତ ଆପଣ ଇନଫର୍ମେସନ ଜାଣି ସାରିଲେ। ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ପହଞ୍ଚେଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କେଉଁ ତାରିଖରେ କଲେଜକୁ ଯିବେ। ତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଏଇ ଟାଇପର ହେଲ୍ପଫୁଲ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.